ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଗଣେଶ ବନ୍ଦନା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏହି ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ ଶୁଣିବା ଏ ସୁନ୍ଦର ଗୀତି କବିତା। ହେ ଗଜାନନ ଗୌରୀ ନନ୍ଦନ, ହେରମ୍ବ ବିନାୟକ, ହେ ଗଜାନନ ଗୌରୀ ନନ୍ଦନ, ହେରମ୍ବ ବିନାୟକ, ଘେନ ପ୍ରଣତି କର ମିନତି, ହେ ବିଦ୍ୟା ପ୍ରଦାୟକ ହେ ପ୍ରଭୁ, ହେ ବିଦ୍ୟା ପ୍ରଦାୟକ। ମାତାଙ୍କ ଅଙ୍ଗ ମଳିରୁ ଜନ୍ମି ଦ୍ୱାର ରକ୍ଷକ ହେଲ, ମାତାଙ୍କ ଅଙ୍ଗ ମଳିରୁ ଜନ୍ମି ଦ୍ୱାର ରକ୍ଷକ ହେଲ। ଦେବତା ନର ବା କିନ୍ନର କାହାକୁ ନ ଛାଡ଼ିଲ ହେ ପ୍ରଭୁ, କାହାକୁ ନ ଛାଡ଼ିଲ। ଶିବଗଣଙ୍କୁ ହରାଇ ଦେଇ ଦମ୍ଭରେ ଛିଡ଼ା ହେଲ, ଶିବଗଣଙ୍କୁ ହରାଇ ଦେଇ ଦମ୍ଭରେ ଛିଡ଼ା ହେଲ। ଶେଷରେ ମହାଦେବ ଆସିଲେ, ଘୋର ସମର କଲ ହେ ପ୍ରଭୁ, ଘୋର ସମର କଲ। କୋପେ ଶଙ୍କର ତୁମ୍ଭର ଶିର ତ୍ରିଶୂଳେ କାଟି ଦେଲେ, କୋପେ ଶଙ୍କର ତୁମ୍ଭର ଶିର ତ୍ରିଶୂଳେ କାଟି ଦେଲେ। ଗୁମ୍ଫା ଭିତରେ ତପସ୍ୟାରତ ଉମାଙ୍କୁ ଦେଖା କଲେ ପ୍ରଭୁ, ଉମାଙ୍କୁ ଦେଖା କଲେ। ଦୁହେଁ ବାହାରି ଆସି ଦେଖିଲେ ପୁତ୍ର ମସ୍ତକ ନାହିଁ, ଦୁହେଁ ବାହାରି ଆସି ଦେଖିଲେ ପୁତ୍ର ମସ୍ତକ ନାହିଁ। କ୍ରନ୍ଦନ କଲେ ଆକୁଳେ ମାତା, ଛିନ୍ନ ମସ୍ତକ ଚାହିଁ ହେ ପ୍ରଭୁ, ଛିନ୍ନ ମସ୍ତକ ଚାହିଁ। ଆଦେଶ ଦେଲେ ତ୍ରିଶୂଳଧାରୀ ପଠାଇ ଶିବ ଗଣ, ଆଦେଶ ଦେଲେ ତ୍ରିଶୂଳଧାରୀ ପଠାଇ ଶିବ ଗଣ। ଉତ୍ତର ଦିଗେ ଶୋଇଛି ଯିଏ ତା ମୁଣ୍ଡ କାଟି ଆଣ ହେ ପ୍ରଭୁ, ତା ମୁଣ୍ଡ କାଟି ଆଣ। ଉତ୍ତର ଦିଗେ ନିଦ୍ରିତ ହସ୍ତି ମୁଣ୍ଡକୁ କାଟି ଦେଲେ, ଦିଗେ ନିଦ୍ରିତ ହସ୍ତେ ମୁଣ୍ଡକୁ କାଟିଦେଲେ। ସେଇ ମସ୍ତକ ଯୋଡ଼ି ଦେବାରୁ ଗଜ ମସ୍ତକ ହେଲେ ପ୍ରଭୁ, ଗଜ ମସ୍ତକ ହେଲେ। ଦେବଗଣଙ୍କ ବର ପାଇଣ ଅଗ୍ରପୂଜ୍ୟ ହୋଇଲ। ଦେବଗଣଙ୍କ ବର ପାଇଣ ଅଗ୍ରପୂଜ୍ୟ ହୋଇଲ। ସକଳ ବିଦ୍ୟା ଭୂଷିତ ହୋଇ ବିଘ୍ନନାଶନ ହେଲା ହେ ପ୍ରଭୁ, ବିଘ୍ନନାଶନ ହେଲା। ତୁମରି ଜନ୍ମ ଦିବସେ ଆମ୍ଭେ କରୁଛୁ ନିବେଦନ। ତୁମ୍ଭରି ଜନ୍ମ ଦିବସେ ଆମ୍ଭେ କରୁଛୁ